ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀଙ୍କ ଚଞ୍ଚକତା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଦାସୀନ ପ୍ରଶାସନ। ନ୍ୟାୟ ପ୍ରଦାନ ଦାବିରେ ସଦର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ୩ ମହିଳା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜମା ହୋଇଥିବା ଅମାନତ ଟଙ୍କା, ସବସିଡି ଅଂଶ ଓ ଲାଭାଂଶ ପ୍ରଭୃତି ନ ଦେଇ ଗୋଷ୍ଠୀର ସଭାନେତ୍ରୀ ଚଞ୍ଚକତା ପୂର୍ବକ ସଦସ୍ୟଙ୍କୁ ଗୋଷ୍ଠୀରୁ ବାହାର କରିବା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ବାଧ୍ୟ ହୋଇ ପୀଡ଼ିତା ମହିଳାମାନେ ବାଲେଶ୍ୱର ସଦର ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ବା ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ଦେଇଥିବା ମହିଳାମାନେ ହେଲେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତ ମଝିକିଆ ଗ୍ରାମର ରୁବିଲତା ବେହେରା, ପ୍ରମିଳା ମହାଳିକ ଓ ସୁକୁରୀ ମହାଳିକ। ୩ ଜଣ ଯାକ ମଝିକିଆର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ଅଟନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଏହି ଗୋଷ୍ଠୀ 2018 ମସିହାରୁ ରାଜ୍ୟ ସରକାରଙ୍କ ଶିଶୁ ବିକାଶ ଯୋଜନା ପାଇଁ ଛତୁଆ ପ୍ରସ୍ତୁତି ଓ ବିତରଣ କରି ସମଗ୍ର ଜିଲ୍ଲାରେ ଏକ ଲାଭଜନକ ଗୋଷ୍ଠୀ ଭାବେ ପରିଚୟ ପାଇଥିଲା। ତେବେ ଗୋଷ୍ଠୀ ପ୍ରତିଷ୍ଠା ପରଠାରୁ ସଭାନେତ୍ରୀ ବିଭୁବନ୍ଦିତା ନାୟକ ମନମୁଖୀ କାର୍ଯ୍ୟକଳାପ ମାଧ୍ୟମରେ ଗୋଷ୍ଠୀର ସଦସ୍ୟଙ୍କ ଉପରେ ଜୁଲୁମ ଚଳାଇବା ସହ ସରକାରଙ୍କ ପକ୍ଷରୁ ମିଳିଥିବା ସବସିଡି ଟଙ୍କା ଓ ଛତୁଆ ବିକ୍ରିରୁ ମିଳିଥିବା ଲାଭାଂଶର କୌଣସି ହିସାବ ଦେଉନାହାନ୍ତି। ଏହାର ପ୍ରତିବାଦ କରିବାରୁ ସରକାରୀ ନିୟମକାନୁନକୁ ପଛରେ ପକାଇ ସଭାନେତ୍ରୀ ଶ୍ରୀମତୀ ନାୟକ ସେମାନଙ୍କୁ 2019 ମସିହାରେ ଗୋଷ୍ଠୀରୁ ବାଦ କରିଦେଇଥିବା ଧାରଣାକାରୀ ୩ ମହିଳା ଅଭିଯୋଗ କରିଛନ୍ତି। ଏପରିକି ସଭାନେତ୍ରୀ ସଦସ୍ୟମାନଙ୍କୁ ଆଜି ପର୍ଯ୍ୟନ୍ତ ଲାଭାଂଶ, ଜମା ଅମାନତ ଟଙ୍କା ଏବଂ ସବସିଡି ଟଙ୍କା ଦେଉନଥିବା ସେମାନେ କହିଛନ୍ତି। ଏନେଇ ସେମାନେ ଡିଏସ୍ଡବ୍ଲ୍ୟୁଓ ଓ ସଦର ସିଡିପିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ନ୍ୟାୟ ନ ପାଇ ଗତ ଜୁଲାଇ 24 ତାରିଖ ରେମୁଣା ବ୍ଲକ ପରିସରରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗର ଗୁରୁତ୍ୱକୁ ଅନୁଭବ ସହ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଡିଏସ୍ଡବ୍ଲ୍ୟୁଙ୍କୁ ଏହାର ପ୍ରତିକାର ପାଇଁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଏଯାବତ୍ ସେମାନେ କୌଣସି ନ୍ୟାୟ ପାଇନଥିବା ଧାରଣାକାରୀ ମହିଳାମାନେ କହିଛନ୍ତି। ଏଣୁ ବାଧ୍ୟ ହୋଇ ସେମାନଙ୍କ ଅଭିଯୋଗ ଉପରେ ନ୍ୟାୟ ପ୍ରଦାନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବା ମହିଳାମାନେ କହିଛନ୍ତି।
ସିଡିଓ ଅଫିସ ଧାରଣା ଦେବାର ଯେ ସିଡିଓ ଡିଡବ୍ଲ୍ୟୁ କିଛି ଛତୁଆ ବିଷୟରେ 2010ରୁ 2019 ପର୍ଯ୍ୟନ୍ତ ଆମେ ଥିଲେ। ଯେତେବେଳେ ସେ 2 ବର୍ଷ ଯଦି ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହେବା କଥା କହିଲାରୁ ଚେଞ୍ଜ ହେଲେନି। ଏତେ ପର୍ଯ୍ୟନ୍ତ ସେ ଅଛି, ସେକ୍ରେଟାରୀ ଅଛି, ପ୍ରେସିଡେଣ୍ଟ ଅଛି, ଏତେ ପର୍ଯ୍ୟନ୍ତ ଚେଞ୍ଜ ହେବାର ନାହିଁ। ବିରୋଧ କଲାବେଳକୁ ଆମକୁ କହୁଛନ୍ତି ତମକୁ କାଢ଼ି ଦେଇଛ, ତମେ ଆଉ ଆସିବା ଦରକାର ନାହିଁ। ଆଉ କହନ୍ତି ଆମକୁ ଗାଳି ଗୁଲଜ କରିକି ତାଙ୍କୁ ପ୍ରେସିଡେଣ୍ଟ ସ୍ୱାମୀ ଆମକୁ ଗାଳି ଗୁଲଜ ଦେଇକି ଧକ୍କା ମାରି ଗେଟ୍ ଉପରୁ କାଢ଼ିଦେଲା। ସିଡିଓକୁ ଆଉ ଡିଡବ୍ଲ୍ୟୁକୁ। ତାପରେ କଲେକ୍ଟର ଯାଇଥିଲେ, ରେମୁଣାକୁ ଯାଇଥିଲେ, ସେଠି କହିଲେ କଲେକ୍ଟର କହିଲେ ଡିଡବ୍ଲ୍ୟୁ ବୁଝ। ଡିଡବ୍ଲ୍ୟୁ କତିକି ଗଲେ, ଡିଡବ୍ଲ୍ୟୁ କହିଲେ କିଛି ମୁଁ ବୁଝିବନି, ତମେ ଦେଇଛ ଆରଟିଓରେ, ତମେ ଆରଟିଓ କଥା ଆରଟିଓକୁ ଦିଆଯିବ ଆରଟିଓ। ତାପରେ ସିଡିଓ ଯଦି ପଚାରିଲେ ଆମ କଥା, ସିଡିଓ ଯଦି କହିଲେ ତମେ ଯାଅ। ଆଉ ଆମେ 3 ଥର କହନ୍ତି ଆଇଲେ ଡକେଇଲେ, ସେମାନେ ଆସିଲେନି ସେକ୍ରେଟାରୀ ପ୍ରେସିଡେଣ୍ଟ। 4 ଥର ବେଳକୁ ସିଡିଓ ଆମକୁ ଡକେଇଲେ, ଆମେ ଆସିଲେ। ଯେତେବେଳେ କଥାବାର୍ତ୍ତା ଆଲୋଚନା ହେଲା, ଆମେ ଯାହା କଥାବାର୍ତ୍ତା ହେଲା, ଆମକୁ ଟିକେ କାଗଜରେ ଲେଖେଇ ଦିଅ ନା, ଆମେ ଦେବାନି, ତମେ ଯାଅ, ଡାକ ମଧ୍ୟରେ ତମ ଘରକୁ ପଠେଇଦେବା। ଆମେ ଚାହୁଁଛେ ନ୍ୟାୟ ଚାହୁଁଛେ, ଆମ ହକ୍ ଚାହୁଁଛେ, ଆମ ସେ ହକ୍ଟା ଆମେ ଚାହୁଁଛେ ଦିଅନ୍ତୁ। ସିଡିଓ ଡିଡବ୍ଲ୍ୟୁ ବୁଝନ୍ତୁ।